ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଏତେ ପଇସା କାହିଁ ପାଖରେ ଥୁଆ ହେଇଛି, ଆପଣ ନିଶ୍ଚୟ ଭାବୁଥିବେ। ଇଏ ଅଧିକା ପଇସା ଅଛି ନା? ଆଜି ଆମର ଗୋଟେ ପାର୍ସଲ ଆସି ପହଞ୍ଚି ଯାଉଛି। ଆମର 4-5 ଦିନ ଆଗରୁ ଗୋଟେ ପାର୍ସଲ ଅର୍ଡ଼ର ହେଇଥିଲା। ମୋର ମେସେଜ୍ ଆସିକି ସକାଳୁ ପହଞ୍ଚି ଯାଇଛି। ମୋର ଫୋନ୍ କଲ୍ ବି ଆସିଗଲାଣି, ଆଉ କିଛି ସମୟ ପରେ ପହଞ୍ଚିବ। ସେଥିପାଇଁ ମୁଁ ଆଗରୁ ପଇସା କାଢ଼ିକି ରଖିଦେଇଛି। ଆଗରୁ ଆମର ବହୁତ ଛୋଟ ଜିନିଷ ଅର୍ଡ଼ର ହୁଏ, ମାନେ 200, 400, 500 ଭିତରେ ଡ୍ରେସ୍, ଶାଢ଼ୀ ବା ଆମର ନେକଲେସ୍, ଅଲଗା ଜିନିଷ ଅର୍ଡ଼ର ହେଇଥିଲା। କିନ୍ତୁ ଇଏ ପ୍ରଥମ ଥର ଅଧିକ ପଇସାର ଅର୍ଡ଼ର ହେଇଛି। ବି ଗୋଟେ ଆଇଟମ୍ ଅଛି ଅର୍ଡ଼ରରେ ଆମର ୱେଟିଂ ମେସିନ୍ର। ଆମ ଆରଥର ଗୋଟେ ପାର୍ସଲ୍ କରିଥିଲୁ, ସିଏ ଛୋଟ ଥିଲା। ଏଥର ଆମେ ଟିକେ ବଡ଼ ସାଇଜ୍ର କରିଛୁ। ସେଥିପାଇଁ ମୁଁ ଆଗରୁ ପଇସା କାଢ଼ି ରଖିଦେଇଛି। ଦେଖନ୍ତୁ, 5, 10, 12, 50, 70, 80, 5, 5, 10, 10, 12, 5, 17। ଇଏ ହେଉଛି 1280 ଅଛି। ଇଏ ବି ଆମର ଖୁଚୁରା ପଇସା ଅଛି 8 ଟଙ୍କା, ମାନେ 1288 ହେଉଛି ଆମର ପାର୍ସଲ ରେଟ୍। ଆମର ଯେତେବେଳେ ଡେଲିଭରି ବୟ ଆସିକି ପିକଅପ୍ କରିବେ, ଆମେ ତାକୁ ରିସିଭ୍ କରିବୁ। ଦେଖିବା କେମିତି ଆମର ପାର୍ସଲ ପହଞ୍ଚି ଯାଉଛି। ସେ ସମୟ ସେତେ ବସିକି ଆମେ ଅପେକ୍ଷା କରିବା। ଆମର ରିସେଣ୍ଟଲି ଏଇନା ଜଷ୍ଟ ନେକ୍ସଟ କଲ୍ ଆସିକି ପହଞ୍ଚିଗଲା ନା, ଆମର ପାର୍ସଲ ଯେଉଁ ଆସିଥିଲା, ଡେଲିଭରି ବୟ ଆସିକି ପହଞ୍ଚିଗଲେଣି। ସିଏ ନୂଆ ଲୋକ ଆସିଛନ୍ତି, ସେଥିପାଇଁ ବାଟ ପାଉନାହାନ୍ତି। ମୁଁ ତାଙ୍କୁ ବାଟ କହିଦେଇଛି। ଆମର ପଇସା ବି ଏଥର ମୁଁ ସାଇଜ୍ ରଖିଦେଇଛି। ଇଏ ପ୍ରଥମ ଥର ଅଧିକ ପଇସାର ଅର୍ଡ଼ର ହେଇଛି। କ'ଣ ଜିନିଷ କେମିତି ପଡ଼ୁଛି ଜଣାପଡ଼ିବ। ଠାକୁରଙ୍କ ଆଶୀର୍ବାଦରୁ ଭଲ ଜିନିଷ ପଡ଼ୁ, ଖରାପ ନ ପଡ଼ୁ ନା। ଆମେ ବହୁତ କଷ୍ଟରେ ପଇସାକୁ ରଖିଛୁ। ଆସନ୍ତୁ, ଆମେ ଆମ ସାମ୍ନା ପଟ ରାସ୍ତାରେ କିଛି ସମୟ ଅପେକ୍ଷା କରିବା। ଜଷ୍ଟ ଏ ପାର୍ସଲ ଆସି ପହଞ୍ଚିଗଲା। ଦେଖନ୍ତୁ, ଇଏ ଆମର ଯେତିକି ଅନଲାଇନରେ ମାନେ ଶୋ କରି ଦେଖାଉଥିଲା, ତାଠୁ ବହୁତ କ'ଣ ଛୋଟ ଦେଖାଯାଉଛି। ଇଏ ହାଲକା ବି ବହୁତ ଅଛି। ଆମେ ଭାବିଲୁ ଅଧିକା ଓଜନ ଆସିବ। ଆମେ ଏବେ ଖୋଲିକି ତାକୁ ଟ୍ରାଏ କରିବା। ଆମେ ଦେଖିଦିଅନ୍ତୁ, ନୂଆ ସିଲ୍ ଆମର ଅଛି, ଟୋଟାଲି ଖୋଲା ହେଇନି। ପାର୍ସଲଟି ମୋ ନାଁରେ ଅଛି, ସରୋଜ କୁମାର ସାହୁ। ମୁଁ ପେମେଣ୍ଟ ନା ଜଷ୍ଟ ଦେଇକି ଆସିଲି। ଆମର ଠାକୁରଙ୍କ ଆଶୀର୍ବାଦରୁ ଜିନିଷ ଆମର ଭଲ ପଡ଼ୁ, ଆମେ ଯେମିତି ରିଟର୍ଣ୍ଣ କିମ୍ବା ଏକ୍ସଚେଞ୍ଜ ନ କରୁ। ଏବେ ଆମେ ଜରି ବି ଆମେ ସାଇଜ୍ ରଖିଦେଇଛୁ। ରିସେଣ୍ଟଲି ଆମେ ନେକ୍ସଟ ଅର୍ଡ଼ର ଗୋଟେ କରିଥିଲୁ, ସେ ଆମର ଭୁଲ ପଡ଼ିଲା ବି, ଆମେ ତାକୁ ରିଟର୍ଣ୍ଣ ମାରିଲୁ। ସେ ତାପରେ ଆମେ ବଡ଼ ଜିନିଷଟା ଅର୍ଡ଼ର କରାହେଇଛି। ସେଠି ଆମେ ଜରିକି ଆମେ ସାଇଜ୍ ରଖିଦେଉଛୁ। ଆମେ ଏବେ ଏଇଟାକୁ ଖୋଲିବା, ଦେଖିବା ଆମର ଜିନିଷ କେମିତି ପଡ଼ୁଛି। ଆମେ ଏବେ ତାକୁ ଖୋଲିଦେଲୁ। ଏବେ ଗୋଟେ ପ୍ୟାକେଟ୍ ପରେ ଗୋଟେ ଗୋଟେ ପ୍ୟାକେଟ୍ ସବୁ ରହିଛି।
ପୁରା ଛୋଟ ଜଣା ପଡୁଛି ଆଉ ଚିତ୍ରରେ ସେ ବହୁତ ବଡ଼ ଦେଖାଯାଉନି, ବିଶ୍ୱାସ ବି କରିବୁନି।
ଦେଖନ୍ତୁ, ଇଏ ତା ଭିତରେ ପ୍ୟାକେଟ୍ ଥିଲା, electronic compact scale, LED display, model ହେଉଛି ମିନି ନାନୋ। ଆମେ ଖୋଲିବା। ଇଏ ଯେତିକି ଶୋ କରୁଥିଲା ବହୁତ ଛୋଟ ଦେଖାହେଉଛି। ଆମେ ଭାବିଥିଲୁ ବଡ଼, ଟିକେ ବଡ଼ ସାଇଜ୍ ଆସିବ। ଆମେ ଜଷ୍ଟ ଖୋଲିଦେବା, କ'ଣ ତା ଭିତରେ ଅଛି ଦେଖିବା। ଧୀରେ କିନି ଖୋଲିବା, କାହିଁକିନା ବହୁତ ଦାମିକିଆ କଷ୍ଟଲି ଜିନିଷ।
ପ୍ରଥମେ ଆମର ଗୋଟେ ଚାର୍ଜର ଅଛି। ଦେଖନ୍ତୁ, ଇଏ ବହୁତ ଛୋଟ ଦେଖାଯାଉଛି।
ଚିତ୍ରରେ କେତେ ବଡ଼ ଦେଖାଯାଉଥିଲା।
ଚିତ୍ରରେ ଆମର ବହୁତ ବଡ଼ ଦେଖାଯାଉଥିଲା। ଦେଖିଦେବା କ'ଣ କ'ଣ ଦିଆହେଇଛି ଏଥିରେ। ଇଏ ଓନ୍ଲି ଚାର୍ଜର ଅଛି, ଆମର ବ୍ୟାଟେରୀ ନାହିଁ। ଆମର ଚାର୍ଜିଂ ଖାଲି ହେବ। ସୁଇଚ୍ ଅଛି ଏଠି ଗୋଟେ ଅଛି। ଆମେ କ'ଣ କରିବା ଦେଖିବା। ଦେଖନ୍ତୁ, ଆମେ ଏବେ ଅନ୍ କରିଦେଲୁ, ମୋ ଜିରୋ ରହିଗଲା।
ଆଣି କଲରଟା ଆଣି।
ଆମେ ପ୍ରଥମେ ଏଇ ଚାର୍ଜରକୁ ପରୀକ୍ଷା କରିବା। ଆମେ ମୋ ଠିକ୍ ହେଉଛି ନା, ଆମେ ନେକ୍ସଟ ଟାଇମ୍ ଚେକ୍ କରିଦେବା। ଦେଖନ୍ତୁ।
ଏଇଗୁଡ଼ା ପୋକରା କଲରା ରାମ।
68 ଗ୍ରାମ।
ପୋକରା ରାମ, ସବୁ ପୋକରା କାଟିକି ଭାଜିବାକୁ ଫୋପାଡ଼ି ଯାଉଛି ଏଟା।
ହଁ, ଇଏ 68 ଗ୍ରାମ ଆମର ରହୁଛି। ଆମେ ପ୍ରଥମେ କଲରା ଆମର ଆସିଛି, ତାକୁ ଦେଖିବା। ଓଦା ହେଇଛି ତ।
କାଗଜରେ ଦେଇ ଝାଡ଼ି ଦେଇଛି, ଧୋଉଛି ଆଉ ଥୋଇଛି, ଯୋଡ଼ିଆ ସିଲେଇ କରି ଦେଖେଛି ଦେଖେଛି ପଡ଼ିଛି। ଆଉ 12 ଘଣ୍ଟା ସେ କେତେ କଲରା ଲଗେଇଛି ହାଡ଼େ ଭିତରେ।
ଦେଖନ୍ତୁ, ଆମେ କଲରା ଓଜନ କରିଦେବା। ଇଏ ଆଜି ମୋର 2 କିଲୋ 424 ଗ୍ରାମ ହେଉଛି।
2 କିଲୋ 400
ଆମେ ଓଜନ ଠିକ୍ ଆସୁଛି, ନେକ୍ସଟ ଟାଇମ୍ ଆଉ ଥରେ ଟ୍ରାଏ କରିବା।
ଠିକ୍ ତ ଆସୁଛି।
ଠିକ୍ ସେମିତି କ'ଣ 68 ଦେଖିବା। ଆମର 300 298 ହେଲା, ଜିରୋ ରହୁଛି। ଦେଖନ୍ତୁ, ଆମେ ମୋର କିଛି ଆମର ଜିରୋ ଆସିଯାଉଛି। ଆମର ଇଏ 68 ଗ୍ରାମ ରହୁଛି, କିନ୍ତୁ ଥରେ ଥରେ ପବନ ଟିକେ ହଲିଲେ ଟିକେ ମୋର ଓଜନଟା ଭୁଲଭାଲ ଦେଖାଉଛି। ଆମେ ଇଏ ବାହାରେ ଥୁଆ ହେଇଛି। ଆମର ଜିନିଷ କେମିତି ପଡ଼ୁଛି, ଆମେ ଗୋଟେ ଦିନ ବ୍ୟବହାର କଲେ ଜଣାପଡ଼ିଯିବ। ଦେଖିବା, ଠାକୁରଙ୍କ ଆଶୀର୍ବାଦରୁ ଆମର ଜିନିଷ ଭଲ ପଡ଼ିଯାଉ, କିଛି ଖରାପ ନ ହଉ, ବହୁତ ବର୍ଷ ବି ଲାଷ୍ଟିଂ କରୁ। ଆମେ ନେକ୍ସଟ ଟାଇମ୍ ଛୋଟ ଜିନିଷଟା କରିଥିଲୁ, ସେ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ତାକୁ ରିଟର୍ଣ୍ଣ କରିକି ଏଥର ଆମେ ବଡ଼ ଜିନିଷଟା ଅର୍ଡ଼ର କରିଛୁ। ଆମର ସେ ପ୍ରଥମ ଭୁଲ ଭଳି ଆମର ଏଥିରେ ନ ହଉ। ଆମେ ପାଇଁ ଏ ଜିନିଷକୁ ଆମେ ରଖିଦେଇଛୁ, କାହିଁକିନା ଏଥିରେ ବି ବ୍ୟବହାର ହେବ। ଦେଖନ୍ତୁ, ଇଏ ଆମ ଆକୁ ଆମେ ପ୍ରଥମେ ପରୀକ୍ଷା କରିନେବା। ଇଏ ହେଉଛି 154 ଗ୍ରାମ। ମୋର ମାଇନସ୍ ଆସୁଛି ନାହିଁ ଦେଖିବା। ମାଇନସ୍ ତ ଆସୁନି, କିନ୍ତୁ ପଛରେ ପ୍ରୋବ୍ଲେମ୍ କ'ଣ ଆମେ ଦେଖିବା, କହିହେବନି। ଆମେ ଗୋଟେ ଦିନ ବ୍ୟବହାର କରିବା। ତେଣୁ ଆମେ ତାକୁ ସୁଇଚ୍ଟା କରିନେବା। ଏଇଟା ମାରିଲେ ଆମର ଜିରୋ ଆସୁଛି। ଆମେ ଗୋଟେ ଗୋଟେ ଜିନିଷ ଆମେ ଓଜନ କରିବା। ଇଏ ଆମର 70 ଗ୍ରାମ ହେଇଗଲା।
ଆଉ ଗୋଟେ ଧୋଇଥିଲେ 70। ଆଉ ଏଇଟା ଧୋ, ରଙ୍ଗଟା ଧୋ।
ଏ ରଙ୍ଗଟାକୁ ଆମେ ଓଜନ କରିନେବା। ଇଏ ହେଉଛି 300 ଗ୍ରାମ ହେଇଗଲା।
ଆଉ ଗୋଟେ ଧୋଇଥିଲେ ସେ ଥରେ ଥରେ।
ଆମେ କୁରକୁରି ଟ୍ରାଏ କରିବା। ପ୍ରଥମେ 12 ଗ୍ରାମ ହେଇଥିଲା, 12 ଗ୍ରାମ ହେଲା। କିଛି ବି ଠିକ୍ ଆସିଲା ଭଳିଆ ଲାଗୁଛି। ଆମେ କ'ଣ କରିବା?
କଲର୍ ଧୋଇ ଦିଅନ୍ତିନି।
ମାନେ କଲରା ପ୍ରଥମେ ପରେ ଓଜନ କରିନେବା। କଲରା କେମିତି ଆମର ଓଜନ ହେଉଛି ଦେଖନ୍ତୁ, ପରୀକ୍ଷା କରିନେବା। ଇଏ ହେଉଛି କଲରା ଥୁଆ ହେଇଛି ନା, ଏଇଟା ବି ଆମର ଓଜନ ଆସିବ। ଆମର 236 ଗ୍ରାମ ରହୁଛି।
ଟିକେ ଦେ।
ଆମେ ଏବେ ଟେକି ନେବା। ଜିରୋ ଆସୁଛି ନାହିଁ, ମାଇନସ୍ ରହିଗଲା। ଆମର ଓଜନଟା ଦିଆହେଇଥିଲା, ଏବେ ଆମେ ଜିରୋ କରିନେବା। ଜିରୋ ରହିଛି। ଆମେ ଏଇ ଜିନିଷକୁ ରଖିଦେଇଥିଲୁ, ଏବେ ଆକୁ ଆମେ ଧୋଇକି ଓଜନ କରିବା। ମୋର ଇଏ ଜିନିଷ କେମିତି ଲାଷ୍ଟିଂ କରୁଛି ମୋର ଏଇ ବ୍ୟବହାର କଲେ ଜଣାପଡ଼ିବ। କାହିଁକିନା ଗୋଟେ ଦିନ ଆମେ ବ୍ୟବହାର କରିନେଲେ ମୋର ଜିନିଷ ଠିକ୍ କି ଭୁଲ ଜଣାପଡ଼ିଯିବ। ଠାକୁରଙ୍କ ଆଶୀର୍ବାଦ ଜିନିଷ ଆମର ବହୁତ ଭଲ ପଡ଼ୁ। ଏବେ ଆମେ ଜିନିଷକୁ ପ୍ୟାକେଟ୍ କରିନେବା, ନେକ୍ସଟ ଆମେ ତାକୁ ୟୁଜ୍ କରିବା। ମୁଁ ଏବେ ଜିରୋ କରିନେଉଛି। ଦେଖନ୍ତୁ, ସୁଇଚ୍ ବିଷୟରେ ଦେଖିନେବା ଟିକେ।
ଏକରେ କ'ଣ ଚାଲିଛି?
ଅଛି, ତେମେ ଏବେ ଆଉ ଥରେ ପରୀକ୍ଷା କରିନେବା। ଆମର 300 ଗ୍ରାମ, ଏକରେ ବି ଆମର 300 ଗ୍ରାମ। ଦେଖନ୍ତୁ, ଏକରେ ଆମର 300 ଗ୍ରାମ, ଏକରେ ବି ଆମର 300 ଗ୍ରାମ ଅଛି।
300 ସେ ଏଥିରେ ଭୁଲ ହେଇଥିଲା ଆଉ ଖସିଗଲାଣି ସବୁ।
ଦେଖନ୍ତୁ, ଜିରୋ ଅଛି। ଆମେ ଗୋଟେ ଜିନିଷ କହିଦେବା। ଏକରେ ଆମର 28 ଗ୍ରାମ ଅଛି, ଏକରେ ବି 28 ଗ୍ରାମ ଅଛି। ଆମେ କାଢ଼ି ନେଉଛୁ। ଦେଖନ୍ତୁ, ଇଏର ସୁଇଚ୍ ରହିଛି, ଏଇଟା ଆମର ବନ୍ଦ ଆସିବ। ଆମେ ବନ୍ଦ କରିନେଲୁ। ଇଏ ଆମର ଚାର୍ଜ ପିନ୍ ଦେଇଛି, ଏଠି ଆମର ଚାର୍ଜ କରାହେବ। ସୁଇଚ୍ ଅଫ୍ କରିଦେଲୁ। ଆମେ ତାକୁ ନେକ୍ସଟ ଟାଇମ୍ ଚାର୍ଜ କରିବା। ଚାର୍ଜ କରିନେବା, ଦେଖିନେବା ଟିକେ ଚାର୍ଜ ହେଉଛି। ଆମେ ଏବେ ଜିନିଷକୁ ସାଇଜି ରଖିଦେଉଛୁ। ଆମେ ଜରି ଭିତରେ ପୁରେଇ ନେବା। ଆମେ ଧୀରେ ସ୍ଥିରେ ପୁରେଇବା, କାହିଁକିନା ବହୁତ ଦାମୀ ଜିନିଷ, ପଡ଼ିଯାଏ ବେଲେ ନଷ୍ଟ ହେଇଯିବ। ଆମେ ପ୍ୟାକେଟ୍ କରିନେଉଛୁ।
ଜରି ଛିଣ୍ଡି ପଡ଼ିବ, ତଳା ଜରି।
ପ୍ୟାକେଟ୍ କରିନେଲୁ। ଦେଖନ୍ତୁ, ଇଏ ହେଉଛି ଚାର୍ଜର ଦେଇଛି ଏଥିରେ। ଆମର ଏଇଠି ଚାର୍ଜ ପିନ୍ ଗେଞ୍ଜା ହେଇଛି। ଆମେ ଜଷ୍ଟ ଏବେ ଗେଞ୍ଜି ଦେଇଛୁ ଚାର୍ଜ ପିନ୍। ଇଏ ହେଉଛି ଆମର ଚାର୍ଜର। ଆମେ ଏବେ ତାକୁ ଚାର୍ଜ କରିବାକୁ ଯାଉଛୁ। ମୁଁ ଚାର୍ଜର ମାରିଦେଲି। ଏବେ ସୁଇଚ୍ ଅନ୍ କରିବା। ଦେଖନ୍ତୁ, ସୁଇଚ୍ ଅନ୍ କରିଛି, ତାର ବି ଅନ୍ ଅଛି ଚାର୍ଜର। ମୋର ଏ ଚାର୍ଜ ହେଉଛି, ଏଠି ଲେଖୁଛି। ଦେଖନ୍ତୁ, ଏଠି ଏସ୍ ଲେଖା ହେଇଛି। ରେଡ଼୍ କଲର୍ ବି ଲାଇଟ୍ ଜଳୁଛି ଆମର। ତାମାନେ ଆମର ମେସିନ୍ ଚାର୍ଜିଂ ହେଉଛି। ଆମେ ଏବେ ତାକୁ ସୁଇଚ୍ ବନ୍ଦ କରିନେବା। ଦେଖନ୍ତୁ, ମୋର ଅଫ୍ ହେଇଗଲା ସୁଇଚ୍। ଏଥର ଏଇ ଅନୁସାରେ ଆମେ ଚାର୍ଜ କରିପାରିବା। ଆମର ବେଶୀ ସମୟ ଚାର୍ଜ କରିବା ନାହିଁ, କାପାସିଟି ଅନୁସାରେ ଅଧଘଣ୍ଟା ଖଣ୍ଡେ ଚାର୍ଜ ରଖିବା। ହଁ, ଆମର ଇଏ ୱେଟିଂ ମେସିନ୍ ଆସିଯାଇଛି ନୂଆ। ଏର କାପାସିଟି ଦେଖିନେବା। କାପାସିଟି ହେଉଛି ଆମର 30 କେଜି। ଆମର ମିନି 100 ଗ୍ରାମ, 2 ଗ୍ରାମ ଅଛି। ଆମେ ଏବେ ୟାକୁ ତାକୁ ଅନ୍ କରିବାକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଆମେ ଏଠି ସୁଇଚ୍ ଅଛି, ଆମେ ତାକୁ ଏବେ ଅନ୍ କରିନେଲୁ। ଆମର ଅନ୍ ହେଇଗଲା। ଆମର ଜିରୋ ଆସିଯାଇଛି, 0 ଗ୍ରାମ। ଇଏ ଆମର କରେକ୍ଟ ଗ୍ରାମ ଅଛି। ତେମେ ଆମେ ୟା ଉପରେ ଜିନିଷ ଥୋଇ ନେବା। ଦେଖନ୍ତୁ, ଆମର 214 ଗ୍ରାମ। ଆମେ ୟାକୁ ଜିରୋ ମୋଡ଼ କରିନେବା। ଲେଖା ହେଇଛି ଜିରୋ ମୋଡ଼ ଅଛି ଏଠି। ଦେଖନ୍ତୁ, ମୁଁ ଏବେ ୟାକୁ ଜିରୋ ମୋଡ଼ କରିନେଲି। ୟା ଉପରେ ଆମେ ଜିନିଷ ଚାଳିବା। ଆମର କେତେ କେଜି ଏଥିରେ ଓଜନ କରିହେଉଛି, ଆମେ ଟ୍ରାଏ କରିନେବା। ଯାଉଛି ଯାଉଛି।
କେତେ କିଲୋ ଢାଳିଲୁ?
ଆମର 10 କେଜି 54 ଗ୍ରାମ ହେଇଯାଇଛି। ଆମର ଓଜନ କରିନେଇଛୁ 10 କେଜି। ଏବେ ତାକୁ ଆମେ କାଢ଼ି ନେବା। ଧୀରେ କି ହାଲକା କାଢ଼ି ନେଉଛୁ। ଆମର ଗାଙ୍ଗୁଲା ଆମର 214 ଗ୍ରାମ ହେଇଥିଲା। ଏଟା ଠିକ୍ ଅଛି, ଆମେ ଜିରୋ କରିନେବା। ଆମେ ଏବେ ତାକୁ ଅଫ୍ କରିନେବା ସୁଇଚ୍କି। କଲେ ଆମର ଜିନିଷ କେମିତି କ'ଣ ଭଲ ପଡ଼ି ଜଣା ପଡ଼ିଯିବ। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣ ବି ଏ ଭିଡ଼ିଓ ଦେଖିକି ଏ ଜିନିଷ ବ୍ୟବହାର କରିପାରିବେ। ରହୁଛି, ଜୟ ଜଗନ୍ନାଥ।